ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ଇଜି ଆଉ ସିମ୍ପଲ୍ ହୋମ୍ ରେମେଡି ସେୟାର କରିବି, ଯେଉଁଟାକି ବହୁତ ହି ନ୍ୟାଚୁରାଲ୍ ଅଟେ ଆଉ ବହୁତ ହି ଇଫେକ୍ଟିଭ୍ ଅଟେ। ଏହାକୁ ୟୁଜ୍ କରି ଆପଣ ନିଜର ଜଳିଥିବା ଜାଗା, ଦାଗ ଚିହ୍ନ ମାନେ ଯାଦୁ କାଛୁ କୁଣ୍ଡିଆକୁ ସବୁଦିନ ପାଇଁ ଦୂର କରିନେବେ। ଫ୍ରେଣ୍ଡସ୍, ଏହି ଯାଦୁ କାଛୁ କୁଣ୍ଡିଆ ଗୋଟେ ଏମିତି ବିମାରୀ ଅଟେ, ଯାହା ଯଦି ଥରେ ଆସିଯାଏ ତାହେଲେ ଜଲ୍ଦି ଯିବାର ନାଁ ନିଏ ନାହିଁ। ମହଙ୍ଗାରୁ ମହଙ୍ଗା କ୍ରିମ୍, ମେଡ଼ିସିନ ଖାଇଲା ପରେ ମଧ୍ୟ ଏହା ଯାଏ ନାହିଁ, ଆଉ ଯଦି ବି ପଳେ ତାହେଲେ ପୁଣି ଥରେ ବି ଆସିଯାଏ। ଏମିତିରେ ଫ୍ରେଣ୍ଡସ୍, ଆଜି ଯେଉଁ ହୋମ୍ ରେମେଡି ମୁଁ ଆପଣଙ୍କ ସହ ସେୟାର କରିବି, ତାକୁ ଯଦି ଆପଣ ମୋ କହିବା ଅନୁସାରେ ୟୁଜ୍ କରିବେ, ତାହେଲେ ଆପଣଙ୍କର ଏଇ ଯାଦୁ କାଛୁ କୁଣ୍ଡିଆ ମାତ୍ର 4ରୁ 6 ଦିନ ଭିତରେ ଭଲ ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଏହି କ୍ରିମ୍କୁ ବା ଏହି ରେମେଡିକୁ ବନେଇବା ପାଇଁ ଆମକୁ କେଉଁ କେଉଁ ଜିନିଷ ଦରକାର ପଡ଼ିବ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ କରିବାର ଅଛି ଭିଡ଼ିଓକୁ ଗୋଟେ ଲାଇକ୍, କାରଣ ସେଠୁ ହିଁ ମୋତେ ବହୁତ ସାରା ଇନ୍ସପିରେସନ୍ ମିଳିଥାଏ ଆପଣମାନଙ୍କ ପାଇଁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିବା ପାଇଁ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗସାଥିରେ ଆପଣ ଚାହିଁବେ ଯଦି ଭିଡ଼ିଓକୁ ସେୟାର କରିପାରିବେ, ଏହା ବିଲକୁଲ ଫ୍ରି ଅଟେ। ଆଉ ଏହିଭଳି ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ସେହି ରେମେଡ଼ିକୁ ବନେଇବା ପାଇଁ ସର୍ବପ୍ରଥମେ ଦରକାର କର୍ପୂର। କର୍ପୂରକୁ ପ୍ରାୟତଃ ଆମେ ପୂଜାରେ ବ୍ୟବହାର କରିଥାଉ। ଏହା ଫ୍ରେଣ୍ଡସ୍, ଆପଣଙ୍କୁ ସହଜରେ ପାଖାପାଖି ଦୋକାନରେ ମିଳିଯିବ, ନହେଲେ ଆପଣଙ୍କୁ ନିଜ ପୂଜା ଘରେ ବି ମିଳିଯିବ। ତ ଆମକୁ ଦରକାର 2ଟା କର୍ପୂର। ଏହାକୁ ଆମେ ହାତରେ ଏହି ପ୍ରକାରରେ ଗୁଣ୍ଡ କରିନେବା। ତ ଫ୍ରେଣ୍ଡସ୍, ମୁଁ କର୍ପୂରର ପାଉଡ଼ର ରେଡ଼ି କରିନେଲି। ଆପଣ ବି ଏହି ପ୍ରକାରରେ ପ୍ରଥମେ କର୍ପୂରକୁ ଗୁଣ୍ଡ କରିନେବେ। ନେକ୍ସଟ ଫ୍ରେଣ୍ଡସ୍, ଆମକୁ ଦରକାର ନଡ଼ିଆ ତେଲ। ଆଉ ନଡ଼ିଆ ତେଲ ଫ୍ରେଣ୍ଡସ୍, ଆମ ସମସ୍ତଙ୍କ ଘରେ ଥାଏ। ଫ୍ରେଣ୍ଡସ୍, ନଡ଼ିଆ ତେଲ ଭିତରେ ଭିଟାମିନ୍ ଏ, ଆଣ୍ଟିଫଙ୍ଗଲ ଆଉ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ, ଯାହା ମାଡ଼, ଇନଫେକ୍ସନ୍, ଜଳିଥିବା ଜାଗା ସବୁକୁ ଭଲ କରିବାର କାମ କରିଥାଏ। ତ ଏହି ଭିତରେ ଆମେ ଏଡ୍ କରିବା ଗୋଟେ ଚାମଚ ନଡ଼ିଆ ତେଲ। ଏହାପରେ ଆମେ ଏଥିରେ ଏଡ୍ କରିବା ଥାର୍ଡ ଜିନିଷ ଏଲୋଭେରା ଜେଲ୍। ଫ୍ରେଣ୍ଡସ୍, ଆପଣ ନ୍ୟାଚୁରାଲ ପ୍ଲାଣ୍ଟର ଏଲୋଭେରା ଜେଲ୍ ନେଇପାରିବେ, ବଟ୍ ଏଠି ମୁଁ କମ୍ପାନୀ ବାଲା ୟୁଜ୍ କରୁଛି। ଫ୍ରେଣ୍ଡସ୍, ଏଲୋଭେରା ଜେଲ୍ରେ ସ୍କିନ୍ କୁଲିଂ ପ୍ରପର୍ଟିଜ୍ ଥାଏ, ତା ସହିତ ସ୍କିନ୍କୁ ରିପେୟାର କରିଥାଏ। ଏଲୋଭେରା ଜେଲ୍ ସ୍ମୁଥ୍ ସଫ୍ଟ ବନେଇଥାଏ। ଏହା ଡ୍ୟାମେଜ୍ରୁ ଟୁ ଡ୍ୟାମେଜ୍ର ସ୍କିନ୍କୁ ରିପେୟାର କରିଥାଏ। ଆପଣଙ୍କ ସ୍କିନ୍ରେ କେଉଁ ବି ପ୍ରକାରର ଫଙ୍ଗଲ ଇନଫେକ୍ସନ୍ ହେଉ, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଉ, ସବୁକୁ ନଷ୍ଟ କରିଥାଏ ଆଉ ସ୍କିନ୍କୁ ପୁରା ନ୍ୟୁ ବନେଇଥାଏ। ତା ସହିତ ଫ୍ରେଣ୍ଡସ୍, ଏଲୋଭେରା ଜେଲ୍ ଯାଦୁ କାଛୁ କୁଣ୍ଡିଆ ହେବା ପରେ ଯେଉଁ କଳା ଚିହ୍ନ ରହିଥାଏ, ତାକୁ ବି ଏହା ଗାୟବ କରିଥାଏ। ସେଥିପାଇଁ ଏଲୋଭେରା ଜେଲ୍ ଏହି ରେମେଡି ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଗୋଟେ ଚାମଚ ଏଲୋଭେରା ଜେଲ୍ ଏଥିରେ ଏଡ୍ କରିଦେବେ। ତାପରେ ଏସବୁକୁ ମିକ୍ସ କରିନେବେ। ଭଲ ଭାବେ ମିକ୍ସ କରିବା ପରେ ଏହା ଗୋଟେ କ୍ରିମ୍ ଫର୍ମରେ ଆସିଯିବ। ତ ଫ୍ରେଣ୍ଡସ୍, ଆମର ଯାଦୁ କାଛୁ କୁଣ୍ଡିଆକୁ ଦୂର କରିବା ପାଇଁ ଇଫେକ୍ଟିଭ ରେମେଡି ରେଡ଼ି ହେଇଗଲା। ଏହାକୁ ଲଗେଇବା ପାଇଁ ଆପଣ ନିଅନ୍ତୁ ଅଳ୍ପ କଟନ୍ ବା ତୁଳା, ସଫା ତୁଳା ନେବେ। ତାପରେ ଏହି ପ୍ରକାରରେ ତୁଳାରେ ନେଇ ଯେଉଁଠି ବି ଆପଣଙ୍କ ଯାଦୁ କାଛୁ ଇନଫେକ୍ସନ୍ ଦାଗ ଚିହ୍ନ ଅଛି, ସେହି ଜାଗାରେ ଲଗେଇ ନେବେ। ବହୁତ ହି ସଫ୍ଟଲି ଲଗେଇବେ। ଫ୍ରେଣ୍ଡସ୍, ଏହାକୁ ଆପଣ ରାତିରେ ୟୁଜ୍ କରିବେ ଆଉ ଆପ୍ଲାଏ କରି ପୁରା ରାତି ଛାଡ଼ିଦେବେ, ସକାଳୁ ସ୍କିନ୍କୁ ଧୋଇଦେବେ। ଫ୍ରେଣ୍ଡସ୍, ଏହା ବହୁତ ଇଫେକ୍ଟିଭ ରେମେଡି ଅଟେ। ବହୁତ ଶୀଘ୍ର ଆପଣଙ୍କ ଯାଦୁ କାଛୁ କୁଣ୍ଡିଆ ଇନଫେକ୍ସନକୁ ସବୁକୁ ଦୂର କରିନେବ, ପୁରାପୁରି ଗାୟବ କରିଦେବ। ସେଥିପାଇଁ ଆପଣ ଏହାକୁ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ।
ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥିଲେ, ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ହେଲ୍ପଫୁଲ୍ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।